ଭଦ୍ରକ କଚେରୀ ମୋଚି ଛକ ନିକଟରେ ଥିବା କିଛି ଦୋକାନ ଉପରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ବ୍ୟବସାୟୀଙ୍କ ଅନୁରୋଧ କ୍ରମେ ବନ୍ଦ ରହିଛି ଉଚ୍ଛେଦ କାର୍ଯ୍ୟ। ମୋଚି ଛକଠାରୁ ମା ଭଦ୍ରକାଳୀ ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ସରିଥିବା ବେଳେ ଏବେ ପୁଣି ସେଠି କିଛି ଦୋକାନୀ ସଦାସର୍ବଦା ମଠ ଜାଗାରେ ବହୁ ବର୍ଷ ଧରି ଦୋକାନ କରିଥିଲେ। ପରେ ରାସ୍ତା ପ୍ରଶସ୍ତିକରଣର ବାଧା ସୃଷ୍ଟି ହେବାରୁ ଏହି ମଠ ଜାଗାକୁ ଉଚ୍ଛେଦ ନେଇ ପ୍ରଶାସନ ତରଫରୁ ନୋଟିସ୍ ମଧ୍ୟ କରାଯାଇଥିଲା। କିନ୍ତୁ ମାନି ନଥିଲେ ଦୋକାନୀମାନେ ଓ ଏହାକୁ ନେଇ କୋର୍ଟରେ ମଧ୍ୟ ମୋକଦ୍ଦମା ଚାଲିଥିବା ବେଳେ ଏବେ ମଧ୍ୟ ବିଚାରାଧୀନ ରହିଛି। ହେଲେ ପ୍ରଶାସନ ଏହାକୁ ନ ମାନି ଆଜି ପୁଣି ଥରେ ଉଚ୍ଛେଦ କରୁଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ଦୋକାନୀମାନେ। ଏହା କାହିଁକି ଓ କ'ଣ ପାଇଁ କରୁଛନ୍ତି, ଆମେ କେମିତି ଚଳିବୁ, କ'ଣ କରିବୁ କହି ପ୍ରଶାସନକୁ ଦାୟୀ କରିଛନ୍ତି ଦୋକାନୀମାନେ। ଅନ୍ୟପଟେ ଦୋକାନୀମାନେ କରିଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ ବୋଲି କହିଛନ୍ତି ତହସିଲଦାର। ତେଣୁ ଉଚ୍ଛେଦ କରାଯିବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ଶେଷରେ ଦୋକାନୀମାନେ ପ୍ରଶାସନକୁ କିଛି ଦିନ ସମୟ ଦେବା ପାଇଁ ଅନୁରୋଧ କରିଛନ୍ତି। ଆଂଶିକ ଉଚ୍ଛେଦ ପରେ ବନ୍ଦ ରହିଛି ଉଚ୍ଛେଦ ପ୍ରକ୍ରିୟା। କିଛି ଦିନ ପରେ ପୁଣି ଚାଲିବ ଉଚ୍ଛେଦ ପ୍ରକ୍ରିୟା। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।